କରୋନା ସଂକ୍ରମଣ ଗୁଜରାଟରେ ଉଦ୍ବେଗଜନକ ଭାବରେ ବଢ଼ିଥିବା ବେଳେ ରାଜ୍ୟର ଚାରିଟି ସହରରେ ନାଇଟ୍ କର୍ଫ୍ୟୁ ଜାରି କରିଛି ପ୍ରଶାସନ। ଗୁଜରାଟର ସୁରଟ, ରାଜକୋଟ, ଅହମ୍ମଦାବାଦ, ବଡ଼ୋଦରାରେ ମହାନଗର ନିଗମ ନାଇଟ୍ କର୍ଫ୍ୟୁ ଜାରି କରୁଛି। ମାର୍ଚ୍ଚ 17ରୁ 31 ପର୍ଯ୍ୟନ୍ତ ଏହି ଚାରିଟି ସହରରେ ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଗୁଜରାଟରେ ଗତ 24 ଘଣ୍ଟାରେ 800 ନୂଆ ପଜିଟିଭ୍ ମାମଲା ଚିହ୍ନଟ ହୋଇଛି। ଗୁଜରାଟ ଦେଶରେ ସେହି ରାଜ୍ୟ ତାଲିକାରେ ସାମିଲ ଅଛି ଯେଉଁଠି ଦୈନିକ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢୁଛି। ଦେଶରେ ଟପ୍ 10 ସଂକ୍ରମିତ ରାଜ୍ୟ ତାଲିକାରେ ଗୁଜରାଟ ଚତୁର୍ଥ ସ୍ଥାନରେ ପହଞ୍ଚି ସାରିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଗୁଜରାଟରେ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି। 24 ଘଣ୍ଟାରେ 800 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି କିଛି କଡ଼ା ପଦକ୍ଷେପ ଗ୍ରହଣ କରୁଛି। ଚାରିଟି ସହରରେ ନାଇଟ୍ କର୍ଫ୍ୟୁ ଜାରି କରୁଛି ପ୍ରଶାସନ। ସେହି ଚାରିଟି ସହର ହେଉଛି ସୁରଟ, ରାଜକୋଟ, ଅହମ୍ମଦାବାଦ ଏବଂ ବଡ଼ୋଦରା। ମହାନଗର ନିଗମ ନାଇଟ୍ କର୍ଫ୍ୟୁ ଜାରି କରୁଛି। ମାର୍ଚ୍ଚ 17ରୁ 31 ପର୍ଯ୍ୟନ୍ତ ଏହି ଚାରିଟି ସହରରେ ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଗୁଜରାଟରେ ଗତ 24 ଘଣ୍ଟାରେ ଯେହେତୁ ମାମଲା ଢେର ଅଧିକ ବଢ଼ିସାରିଛି ଏବଂ 800 ନୂଆ ପଜିଟିଭ୍ ମାମଲା ଚିହ୍ନଟ ହୋଇଛି, ଏହାକୁ ଦେଖି ପ୍ରଶାସନ ଚିନ୍ତା ଜାହିର କରିଛି। ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି। ଗୁଜରାଟ ଦେଶର ସେହି ରାଜ୍ୟ ତାଲିକାରେ ସାମିଲ ଅଛି ଯେଉଁଠି ଦୈନିକ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଦେଶରେ ଟପ୍ 10 ସଂକ୍ରମିତ ରାଜ୍ୟ ତାଲିକାରେ ଗୁଜରାଟ ବର୍ତ୍ତମାନ ସମୟରେ ଚତୁର୍ଥ ସ୍ଥାନରେ ପହଞ୍ଚି ସାରିଛି। ତେଣୁ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିଛି। ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି। ଆଗାମୀ ସମୟରେ ହୁଏତ ଲକଡାଉନ ହୋଇପାରେ, ତାହା ତ ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ 17 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏହି ଚାରିଟି ସହରରେ ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହୁଛି। କରୋନାର ସଂକ୍ରମଣ ହାର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ସ୍ଥିତି କିଛି ଏପରି ରହୁଛି।